Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ଛାଡ଼ଖାଇ। ପଞ୍ଚୁକ 5 ଦିନ ସରି ସାରିଲା ପରେ ଛାଡ଼ଖାଇ ହେସି। ମୋର ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ଛାଡ଼ଖାଇ। ଆଉ ଛାଡ଼ଖାଇରେ କାଣା କାଣା ବନାମି ଆପଣମାନେ ଦେଖିବେ। ଆଜି ବ୍ରେକଫାଷ୍ଟରେ ବନଉଛେଁ ପୁରୀ ଆଉ ତରକାରୀ ବନାମି। ମାନେ ମସଲା କଷୁଛେଁ ଚନା ତରକାରୀ ରାନ୍ଧବାର୍ ଲାଗି। ଚନା ତରକାରୀ ବନିକି ରେଡ଼ି ହେଇଗଲା। ଏବେ ଯାଉଛେଁ ମାନେ ପୁରୀ ବନାମି। ପୁରୀ ଲାଗି ସବୁ do ready କରିଦେଇଛେଁ। ମିହିର ବାବୁ ହେଲ୍ପ କରିଦଉଛନ୍। ମୁଇଁ ଚନା ତରକାରୀ ରାନ୍ଧିଦେଲିନ ଆଉ ଇଏ ବଲ୍ସ ବନେଇ ଦଉଛନ୍। ମୁଇଁ ଏବେ ପୁରୀ ଛାନିମି। ଇଦେ ମିହିର ବାବୁ ଖାଉଛନ୍। ପୁରୀ ତରକାରୀ ବନା ହେଇଛେ। ଇଏ ଖାଇସାରିଲା ପରେ ଇଏ ଡ୍ୟୁଟି ଯିବେ, ହଡ଼ବଡ଼ଉଛନ୍। ଇଏ ଖାଇସାରିଲା ପରେ ମୁଇଁ ଖାଇମି। ମାନେ ମଟନ୍ ବନାବାର୍ ଲାଗି, ମଟନ୍ କଷା ବନାବାର୍ ଲାଗି ମାନେ ଇନଗ୍ରିଡ଼ିଏଣ୍ଟସ୍ କାଣା କାଣା ଅଛି ଦେଖୁନ୍। ମାନେ ଏବେ ମସଲା ବନାମି। ଟମାଟୋ, ବଡ଼ ଟମାଟୋ ଦୁଇଟା ଦେଇଛେ, ଆଉ ପିଆଜ ଅଛି ସାତଟା, ଅଦା, ରସୁଣ, କଡ଼ା ମସଲାରେ ଅଛି ଡାଲଚିନି, ଆସିଗଲା ଲବଙ୍ଗ, ଛୋଟ ଇଲାଚି, ଗୋଲମରିଚ, ଷ୍ଟାର ଫ୍ଲାୱାର, ଆଉ ଇଏ ଆସିଗଲା ଜାବିତ୍ରୀ ଆଉ ବଡ଼ ଇଲାଚି। ଏବେ ମୁଇଁ ସବୁ ମସଲା ମାନେ ପିସିଦେମି ଆଉ ତାପରେ ମସଲା କଷିମି। ଏବେ ମୁଇଁ ସବୁ ମସଲା ପେଷ୍ଟ ବନେଇଦେମି। ମସଲାରେ ଦିଆହେଇଛି ଅଦା, ରସୁଣ ଆଉ ପିଆଜ। ଦେଖୁନ୍, ଚାରିଟା ପିଆଜ ମାନେ ସବୁ ସେଟା କରିଦେଲି, ପେଷ୍ଟ ବନେଇଦେଲି। ଆଉ ଦୁଇଟା ପିଆଜ ସବୁ କ୍ରସ୍ କରିଦେଇଛେ, ପୁରା ଚୁନୁ ଚୁନୁ କାଟି, ଚୁନୁ ଚୁନୁ ନା, ଲମ୍ବା ଲମ୍ବା କରି କାଟି ଦେଇଛେ। ମାନେ ଏନ୍ତା ଲମ୍ବା ଲମ୍ବା କରି କାଟିଲେ ମାନେ ତାର ଟେଷ୍ଟ ଅଲଗା ଲାଗ୍ସି। ମାନେ ଏଇଟା ଭାଜବାର୍ ଲାଗି ତେଲରେ। ଗରମ ହେଇଗଲାନ। ମାନେ ମଟନ୍ ରାନ୍ଧବାର୍ ଲାଗି ସବୁବେଲେ ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ବେଷ୍ଟ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ପିଆଜ ପକେଇ, ମାନେ ପିଆଜ ଟିକେ ମାନେ ଗୋଲ୍ଡେନ୍ କଲର୍ ହେବା ଯେ ଭାଜବେ, ବେଶୀ ମାନେ ନା ପୋଡ଼ାବେ, ପୋଡ଼େଇ ଦେଲେ ଭଲ ନାଇଁ ଲାଗେ। ତାପରେ ଆମେ ଯେଉଁ ମସଲା ଯେଉଁ ପେଷ୍ଟ ବନେଇଥିଲା ସବୁ ପକାମା। ପକେଇ ଦେଇଛେ ଷ୍ଟାର ଫ୍ଲାୱାର, ଡାଲଚିନି, ଜାବିତ୍ରୀ, ଗୋଲମରିଚ, ଲବଙ୍ଗ ଆଉ ଇଲାଚିକେ ଟିକେ ଠେସିଦେମି ଆଉ ପକାମି। ଇଲାଚିକେ ଟିକେ ମାନେ ଠେସିଦେଲି ଜଷ୍ଟ ହାଲକା। ବେଶୀ ଗୋଲ୍ଡେନ୍ ଯାଏ ନା କରିବେ। ବେଶୀ ଗୋଲ୍ଡେନ୍ ଯଦି ହେଇଯିବା ବୋଇଲେ ମାନେ ପୁଡ଼ିଯିବା ମସଲା। ଆମକୁ ଫେର୍ ପେଷ୍ଟ ଦେବାର ଅଛି ନା। ହାଲକା ଗୋଲ୍ଡେନ୍ କଲର୍ ହେଇଗଲାନ। ଏବେ ମୁଇଁ ଅଦା ରସୁଣ ଯେନ୍ ଟମାଟୋ ପେଷ୍ଟ କରିଥିଲି ପକେଇଦେମି। ମାନେ କିଲେ ମାଂସ ଲାଗି ଟିକେ ହେ କ୍ୱାଣ୍ଟିଟିରେ ଆପଣ ମସଲା ଦେବେ। ମସଲା ପିସୁଥିଲି, ସବୁ ମାନେ ବାହାରି ପଡ଼ିକି ଓହୋ ଦେହ ସରସର ହେଇଗଲା। ମୋତେ ଫେର୍ ଡ୍ରେସ୍ ଚେଞ୍ଜ କରବାକେ ପଡ଼ଲା। ସେମାନେ ଭଲସେ ପୁରା ଭାଜବେ। ଦେଖୁନ୍, ମଟନ୍ ଆସିଯାଇଛି 1 କିଲୋ ପୁରା। ଆଉ ଦୁଇଟା ମନୁଷ ଲାଗି 1 କିଲୋ ବେଶୀ ହେଇଯାଉଛି। ମିହିର ବାବୁ କହିଲେ କି ହଁ ବୋଇଲେ ଆଉ ନେଇକି ଧରିକି ପଲେଇ ଆସିଛନ୍। ଆଉ ଏତେ ଗଦା ଗଦା ମୋତେ ପସନ୍ଦ ନାଇଁ ଲାଗେ। ହେମିତି ବି ମୋତେ ନନଭେଜ୍ ମାନେ ବିଲକୁଲ ପସନ୍ଦ ନାଇଁ ଲାଗେ। ଛାଡ଼ଖାଇ ଲାଗି ବୋଲିକି ନେଇକି ପଲେଇ ଆସିଛନ୍। ଦେଖୁନ୍, ମସଲାର କ୍ୱାଣ୍ଟିଟି ମାନେ କେତେ ଥିଲା, କେତେ କମ୍ ହେଇଗଲାନ। ଆମର ଏଠି ଏବେ ପଡ଼ିଯିବ ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏକଦମ ପୁରା ଟିକେ ଦଉଛେ, ହାଲକା ସେ। ରାଗ ମୋତେ ପସନ୍ଦ ନାଇଁ ଲାଗେ। ପଡ଼ିଯିବ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଲାଲ ମାନେ ଏଇଟା କଲର୍ ଲାଗି କାଶ୍ମୀରୀ ଲାଲ ପାଉଡର ପକେଇଦେବେ, ବିନା ରାଗ ବାଲା। ଏଇଟା ହେଲା ଗରମ ମସଲା। ଗରମ ମସଲା ପକେଇ ଦଉଛେ ଟିକେ। ପାଉଡର ବନେଇଛୁ, ମାନେ ସବୁ ମିଶେଇକି ଡାଲଚିନି, ଇଲାଇଚି, ତେଜପତ୍ର, ଗୋଲମରିଚ ସବୁ କରିକି। ତ ପୁରା ଏକଦମ ହାଲକା ସା ଟିକେ ପକାମି। ବହୁତ ଷ୍ଟ୍ରଙ୍ଗ ଫ୍ଲେଭର। ଦେଖୁନ୍, ଧୀରେ ଧୀରେ ଟିକେ କଲର୍ ଆସିଲାନି। ମଟନ୍ ତ ସାଙ୍ଗେ ସାଙ୍ଗେ ନାଇଁ ସିଝେ। ଦେଖୁନ୍, ମାନେ ତାର କଲର୍ ମାନେ ପୁରା ଚେଞ୍ଜ ହେଇଗଲାନ ଆଉ ପୁରା ତାର ମାନେ ବହୁତ ବଢ଼ିଆ ଦିଶୁଛେ, ଡିସେଣ୍ଟ କଲର୍। ଭାଜି ଭାଜିକି ଦେଇ ଦେଇଛେ, ବହୁତ ବଢ଼ିଆ କଲର୍ ବି ଦେଖାଯାଉଛେ। ଆଉ ଏବେ ମାନେ ହୁଇସିଲ୍ ଦେଇଦେମି, ତିନି ଚାରିଟା ଦେଇଦେଲେ ମାନେ ସିଝିଯିବା ଟିକେ। ଯେନ୍ ଅଧା ମାନେ 50% ସିଝିଛି, ଆଉ 50% ସିଝିଯିବା। ଆଉ ଲାଷ୍ଟରେ ଫାଇନାଲି ପକେଇଦେବେ କସ୍ତୁରୀ ମେଥି ଟିକେ, ତାକେ କ୍ରଶ୍ କରିଦେବେ, ପକେଇଦେବେ। ତାପରେ ହୁଇସିଲ୍ ଦେଇଦେମା। ଫାଷ୍ଟ ହୁଇସିଲ୍ ଆସିଲା ଟିକେ ହାଇ କରିଦେମା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଦୁଇ ତିନିଟା ଦେଇଦେମା।
ଆମ ବେଟୁ ସ୍କୁଲ ଆସିଗଲେ ନ। କେତେ ପାଠ ପଢିଲ ବେଟା?
ମୀର ବାବୁ ଭାତ ଖାଇ ବସିଲେନ। ଲଞ୍ଚ ଭାତ, ଡାଲି ଆଉ ହେଇଛେ ମଟନ୍ କଷା। ଖାଇକି ବତା ତ ମିହିର ବାବୁ। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି।
ମଟନ୍ ମୁଇଁ କେଭେ ନା ରାନ୍ଧେ, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧିଛେ। ସେ ଡ୍ୟୁଟି ପଲାଲେ ବୋଲେ ରାନ୍ଧଲି। ଆଉ ଇଏ ପୁତୁଲ ଖାଉଛନ୍, କେତେ ଭାତ ଧରିଛନ୍। ଇଏ ବିଲକୁଲ ବି ଭାତ ଖାଇବେନି। ସ୍କୁଲରୁ ଆସିଲେ, ଗାଧେଇଲେ,